ଯେଉଁ ଟ୍ରେଣ୍ଡ ଆସିବାରେ ଲାଗିଛି, ଏ ଟ୍ରେଣ୍ଡର କୌଣସି ପରିବର୍ତ୍ତନ ହେଉନାହିଁ। ଯେଉଁ ଅର୍ଲି ଟ୍ରେଣ୍ଡ ଥିଲା, ଯାହା ଆମେ ସକାଳୁ ଦେଖି ଆସୁଛୁ, ବର୍ତ୍ତମାନ ସୁଦ୍ଧା ସେଇ ଟ୍ରେଣ୍ଡ ଚାଲିଛି ଏବଂ ଆଶା କରାଯାଉଛି ଯେ ଏହାର ବିଶେଷ ହୁଏତ ପରିବର୍ତ୍ତନ ନ ହୋଇପାରେ। ମୋ ସହିତ ତ ଯତୀନ ବାବୁ ଜଏନ୍ କରିଛନ୍ତି। ଯତୀନ ବାବୁ, ଜାଣିବା ପାଇଁ ଚାହିଁବି, ଯଦି ଏଇ ଟ୍ରେଣ୍ଡ କଣ୍ଟିନ୍ୟୁ କରେ ତାହେଲେ ଦୁଇଟା କଥା ଏଥିରୁ ଆମେ ଆକଳନ କରିପାରିବା ଯେ ଓଡ଼ିଶାରେ ମୋଦିଙ୍କ ଯେଉଁ ଇମେଜ୍, ତାର କୌଣସି ପ୍ରଭାବ ଏଥର ପଞ୍ଚାୟତ ନିର୍ବାଚନରେ ପଡ଼ିଲାନି, ଯଦିଓ ଉତ୍ତରପ୍ରଦେଶରେ ବଡ଼ ଧରଣର ପ୍ରଚାର ଚାଲିଛି। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ଏଇ ଟ୍ରେଣ୍ଡ କଣ୍ଟିନ୍ୟୁ କରେ ତାହେଲେ ହୁଏତ ବିଜେପି 100 ତଳେ ରହିବ, 100ରୁ କମ୍ ଆସନରେ ବିଜୟୀ ହେବ। ଆପଣ ମୋ ସହିତ ଏକମତ କି ଯତୀନ ବାବୁ?
ମୁଁ ଦୁଇଟା ଯାକ ପ୍ରଶ୍ନ ଭାବୁଛି ଦୁଇଟା ହାଇପୋଥେଟିକାଲ ଜିନିଷ ଆପଣ କହିଲେ। ଗୋଟେ କଥା ହେଲା ଯେ କୁଆଡ଼େ ମୋଦିଙ୍କର ପାର୍ଲାମେଣ୍ଟ ଆଉ କୁଆଡ଼େ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ଭୋଟ ହେଉଛି ତାକୁ ଦେଖିଲେ ଯେ ସେଇଟା ପ୍ରକୃତରେ ମୋଦିଙ୍କୁ ଭୋଟ କିମ୍ବା ମୋଦିଙ୍କର ପ୍ରଭାବରେ ଭୋଟ ହେଉଛି, ମୋତେ ଲାଗୁଛି ଏଇଟା କହିବାଟା ଗୋଟେ ମାନେ ଅଜ୍ଞତା ହେବ ଏଇ ଜାଗାରେ। ଦ୍ୱିତୀୟ କଥା ହେଲା ଯେ ଯେଉଁଭଳି ଭାବରେ ଆମେ ଟ୍ରେଣ୍ଡ ଦେଖୁଛେ ବର୍ତ୍ତମାନ 268, 25 ଏଭଳି ଭାବରେ ଆପଣ ଦେଖାଉଛନ୍ତି, ଏଥିରେ କିଛି ପରିବର୍ତ୍ତନ ହେବ, କିନ୍ତୁ ବହୁତ ଗୋଟେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେଣୁ ଇଏ
ଆପଣ 100 ତଳେ ରହିବେ ନା 100 ଉପରେ ରହିବେ?
ପାଖାପାଖି 100 ପାଖାପାଖି ରହିବୁ, ଏଇଟା ମୋତେ ଲାଗୁଛି। 100 100 ପାଖାପାଖି।
100 ପାଖାପାଖି ଆପଣ ରହିବେ? ତ ଆରଥରକ 297 ପାଇଥିଲେ, ଏଥର 100 ପାଖାପାଖି ରହିବେ। କାହିଁକି ଆପଣ 100 ପାଖାପାଖି ରହିବେ ବୋଲି ଭାବୁଛନ୍ତି? କାହିଁକି 297ରୁ ଆପଣ ଖସିକିରି 100କୁ ଆସିଲେ?
ଦେଖନ୍ତୁ, ଗତ ପଞ୍ଚାୟତ ନିର୍ବାଚନ, ଏଇ ପଞ୍ଚାୟତ ନିର୍ବାଚନ ଭିତରେ ଗୋଟେ ବିଧାନସଭା ନିର୍ବାଚନ ବି ହେଇଯାଇଛି ଏବଂ ବିଧାନସଭା ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟି ଗୋଟେ ଭଲ ପରଫର୍ମାନ୍ସ କରିଥିଲା। କିନ୍ତୁ ତା ପରେ ପରେ ଯେଉଁଭଳି ଭାବରେ ପୁନର୍ବାର ପଞ୍ଚାୟତ ନିର୍ବାଚନ ଆସିଲା ଏବଂ ପଞ୍ଚାୟତ ନିର୍ବାଚନରେ ଜନତାଙ୍କର ଗୋଟେ ପ୍ରକାର କହିବାକୁ ଗଲେ ସମର୍ଥନ ଆମକୁ ମିଳିନାହିଁ। ସେ ସମର୍ଥନ କାହିଁକି ମିଳିନାହିଁ, ଆମେ କିଭଳି ଭାବରେ ଜନତା ପାଖକୁ ଯାଇପାରିଲୁ ନାହିଁ କିମ୍ବା ଜନତା
ସମର୍ଥନ ମିଳିନାହିଁ, ମୁଁ ସେଥିରେ ଆଶ୍ଚର୍ଯ୍ୟ ନୁହେଁ। ସମର୍ଥନ କମି ଯାଉଛି, ଏହାର କାରଣ କ'ଣ?
ମୁଁ ସେଇ କଥା କହିଲି, ସମର୍ଥନ ମିଳୁନାହିଁ ମାନେ ସମର୍ଥନ କମିଯାଇଛି।
ହଁ, ସମର୍ଥନ କମୁଛି କାହିଁକି? 22ଟି ଆସନ ତ ଆପଣ ପାଇଥିଲେ, 8ଟା ଏମପି ଆପଣଙ୍କ ଜିତିଥିଲେ, ସେ ଜାଗାରେ ବିଜୁ ଜନତା ଦଳ କେମିତି ନିଜର ପତିଆରା ତିଆରି କରୁଛି, ଏହାର କାରଣ କ'ଣ?
ସମର୍ଥନ କମୁଛି, ସେଇ ଜିନିଷଟାକୁ ସରକାରୀ ଦଳ ସେମାନେ ଅଛନ୍ତି, ତେଣୁ ସରକାରୀ ଦଳ ହିସାବରେ ସରକାରର ଆପଣମାନେ ସମସ୍ତେ ଦେଖିଛନ୍ତି ଗତ ବର୍ଷେ ହେଲାଣି କିଭଳି ଭାବରେ ସରକାରୀ ଦଳ ନିଜର ପ୍ରସ୍ତୁତି ପଞ୍ଚାୟତ ନିର୍ବାଚନ ପାଇଁ କରିଛି।
ଆପଣ କାହିଁକି ପ୍ରସ୍ତୁତି କଲେନି?
ଆଶ୍ଚର୍ଯ୍ୟ ହେବାର ନାହିଁ। ଆମେ ବିରୋଧୀ ଦଳ ହିସାବରେ ସରକାରକୁ କାଠଗଡ଼ାରେ ଠିଆ କରିବା ଏବଂ ସରକାରଙ୍କ କାଠଗଡ଼ା ଠିଆ କରିକି ତା ବିରୁଦ୍ଧରେ ପ୍ରଚାର କରିବା, ଏଇଟା ହିଁ ଆମର କାମ ଥିଲା। ଏବଂ କୌଣସି ଜାଗାରେ ହୁଏତ ଜନତା ତାକୁ ସମର୍ଥନ କରିନାହାନ୍ତି କିମ୍ବା ଜନତାଙ୍କର ଅଧିକ କନଫିଡେନ୍ସ ଜିଣିବା ପାଇଁ ସରକାରୀ ଦଳ ସମର୍ଥ ହେଇଛି। ତାକୁ ଆମେ ଆଗାମୀ ଦିନରେ ସମୀକ୍ଷା କରିକି ଦେଖିବା କଥା ଏବଂ ଆମର କେଉଁଠି ସାଙ୍ଗଠନିକ ଏବଂ ଗତିବିଧିର କୌଣସି କମ୍ ରହିଲା ତାକୁ ଆଗାମୀ ଦିନରେ ସମୀକ୍ଷା କଲେ ଜଣାପଡ଼ିବ। କିନ୍ତୁ ଆଜି ହଠାତ୍ ଏସବୁ ଜିନିଷକୁ ଏ ଜାଗାରେ ଚର୍ଚ୍ଚା କରିବାଟା ମୋତେ ଲାଗୁଛି ସମ୍ପୂର୍ଣ୍ଣ ହେବ ନାହିଁ।
ଆଜି ତ ଚର୍ଚ୍ଚା କରିବାର ବେଳ ଯତୀନ ବାବୁ, ଆଉ କେବେ ଚର୍ଚ୍ଚା କରିବେ?
ନା, ଆଜି
ଇଲେକ୍ସନ ରେଜଲ୍ଟ ବାହାରୁଛି, ଆଉ କେତେବେଳେ ଚର୍ଚ୍ଚା କରିବେ ପଛରେ?
ନା, ଆଜି ଚର୍ଚ୍ଚା କରିବା କଥା ନା, ଆଜି
ପ୍ରୋବ୍ଲେମ ତ ସେଇଠି ଅଛି। ଯେ ଚର୍ଚ୍ଚାକୁ ତ ବାଜପେୟୀ ଡରୁ ନଥିଲେ, ମୋଦି ଡରନ୍ତିନି, ଆପଣମାନେ ଡରିଲେ କେମିତି ହବ?
ନାଇଁ, ଚର୍ଚ୍ଚା ନାଇଁ, ଚର୍ଚ୍ଚା
ଚର୍ଚ୍ଚା ତ ହବା ଉଚିତ। ଇଲେକ୍ସନ ବେଳେ ଚର୍ଚ୍ଚା ହବା ଉଚିତ, କାହିଁକି ଆମର ସମର୍ଥନ କମିଗଲା, କାହିଁକି ଭୋଟ ହାର କମିଗଲା?
ନାଇଁ, ଇଲେକ୍ସନ
22ଟି ଆସନ ଆମେ ପାଇଥିଲୁ, 8ଟା ଏମପି ପଠେଇଛୁ ପାର୍ଲାମେଣ୍ଟକୁ। 2019 ମସିହାରେ ପାର୍ଟି କ୍ୟାଡରଙ୍କ ଭିତରେ ଏତେ ବଡ଼ ଜୋଶ ଥିଲା, ଏ ଜୋଶ କମିଲା କାହିଁକି? କାହିଁକି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ବ୍ୟାପାରରେ ମୁଣ୍ଡ ଖେଳାଉନାହାନ୍ତି? କାହିଁକି ସେ ଉତ୍ତରପ୍ରଦେଶରେ ବ୍ୟସ୍ତ ରହୁଛନ୍ତି? ଭାରତୀୟ ଜନତା ପାର୍ଟିର କ୍ୟାଡରମାନଙ୍କ ଭିତରେ କାହିଁକି ହତାଶା ତିଆରି ହେଇଛି? କାହିଁକି ବିଜୁ ଜନତା ଦଳ ପାଇଁ ଏକଚାଟିଆ ରାଜନୀତି କରିବା ପାଇଁ, ପତିଆରା ବଢ଼ାଇବା ପାଇଁ ଭାରତୀୟ ଜନତା ପାର୍ଟି ଏକ ସୁଯୋଗ ସୃଷ୍ଟି କରୁଛି? ଏ ପ୍ରଶ୍ନ ଆସିବ ହିଁ ଆସିବ। କୌଣସି ବିରୋଧୀ ଦଳ, ସରକାର ବହୁତ କାମ ଭଲ କରୁଛନ୍ତି ଆଉ ବିରୋଧୀ ଦଳ ହାତରେ କିଛି ନାହିଁ, ବିରୋଧୀ ଦଳ ଛିଣ୍ଡି ଛିଣ୍ଡି ଯାଉଛି, ଏ ପ୍ରଶ୍ନ ଆପଣ କଂଗ୍ରେସକୁ ବି ପଚାରୁଛନ୍ତି ଯେ କଂଗ୍ରେସର କ'ଣ ହେଇଛି ଯେ ମୋଦି ମ୍ୟାଜିକ୍ ସାମ୍ନାରେ ସେ ଫିକା ପଡ଼ିଯାଉଛି।
ଏ ପ୍ରଶ୍ନ
ଏଠି ଓଡ଼ିଶାରେ କ'ଣ ହେଇଛି ଯେ ନବୀନ ପଟ୍ଟନାୟକଙ୍କ ମ୍ୟାଜିକ୍ ଆଗରେ ବିରୋଧୀ ଫିକା ପଡ଼ିଯାଉଛନ୍ତି? ଏ ପ୍ରଶ୍ନକୁ ଅତି ନିଷ୍ଠୁର ଭାବରେ ତ ଆଲୋଚନା କରିବା ଉଚିତ।
ତେଣୁ
ଭାରତୀୟ ଜନତା ପାର୍ଟି ତ ଆଲୋଚନା କରିବା ଉଚିତ, ଏ ଜୋଶ କମିଲା କାହିଁକି, ଆ ପଛରେ କାରଣ କ'ଣ ଅଛି?
ନିଷ୍ଠୁର ଭାବେ ଆଲୋଚନା କରିବା ପାଇଁ ହେଲେ ତାକୁ ନିଷ୍ଠୁରତା ସହିତ ନିଜକୁ ଭାବିବାକୁ ପଡ଼ିବ ଏବଂ ସେ ଭାବିବାର ସ୍ଥାନ ଯେ ଗଣମାଧ୍ୟମ, ଏକଥା ସହିତ ମୁଁ ସହମତ ନୁହେଁ।
ଲୋକଙ୍କୁ ନେଇକରି ଆପଣ ଆଲୋଚନା କରିବେ ନା ଲୋକଙ୍କୁ ଛାଡ଼ିକରି ଆଲୋଚନା କରିବେ? ଆପଣଙ୍କର ଲକ୍ଷ ଲକ୍ଷ ସମର୍ଥକ ଆପଣଙ୍କୁ ଶୁଣୁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି ଆମ ନେତାଙ୍କର କ'ଣ ଅସୁବିଧା ହେଲା, ଆମ ପାର୍ଟି କ'ଣ ଭୁଲ କଲା, କ୍ୟାଡର ମାନେ କ'ଣ ଅସୁବିଧା କଲେ, କାହିଁକି କମିଗଲା ଆମ ଭୋଟ ହାର? ଆପଣଙ୍କ କର୍ମୀମାନେ, କାର୍ଯ୍ୟକର୍ତ୍ତାମାନେ ଆପଣଙ୍କୁ ଫୋନ କରୁନାହାନ୍ତି ଯତୀନ ବାବୁ? ଏଇ ଟିଭି ମାଧ୍ୟମରେ, ଗଣମାଧ୍ୟମ ତ ଆପଣଙ୍କ ସହିତ ଚାଲିଛି, ପାର୍ଟିଙ୍କ ସହିତ ଚାଲିଛି, ତ ଏଇ ପ୍ରଶ୍ନ ଗଣମାଧ୍ୟମରେ ବି ଆଲୋଚନା ହେବା ଉଚିତ, ରୁଦ୍ଧ କୋଠରୀରେ ନୁହେଁ।
ଏ କଥାକୁ ଆପଣ ଚାହାନ୍ତି ଯେ ୟାକୁ ଗଣମାଧ୍ୟମରେ ଚର୍ଚ୍ଚା କରିବା ପାଇଁ, କିନ୍ତୁ ଗୋଟେ ସାଙ୍ଗଠନିକ ବ୍ୟବସ୍ଥାରେ ଏ କଥାକୁ ସାଙ୍ଗଠନ ଭିତରେ ହିଁ ଉଚିତ ପ୍ଲାଟଫର୍ମରେ ୟାକୁ ସମୀକ୍ଷା କଲା ପରେ ଏ କଥାକୁ ସମ୍ପୂର୍ଣ୍ଣ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଜଣାଇ ଦିଆଯିବ ଏବଂ କାର୍ଯ୍ୟକର୍ତ୍ତା ମଧ୍ୟ ସେ କଥାକୁ ଅନୁଭବ କରନ୍ତି। ତେଣୁ ଆଜି କ'ଣ ଅସୁବିଧା ହେଲା ସେ କଥାଟା ଏତେ ଆର୍ଲି ଷ୍ଟେଜ୍ରେ ଏବଂ କିଭଳି ଭାବରେ ଭୋଟର ପରସେଣ୍ଟେଜ ନ ଦେଖିକି କେତେ ଭୋଟ ମିଳିଲା, କ'ଣ ଭୋଟ ମିଳିଲା ତାର ସମୀକ୍ଷା ନ କରିକି ମୋତେ ଲାଗୁଛି it is too early, ବହୁତ ଶୀଘ୍ର ହେଇଯିବ। ଏଇଟା ଆମେ ଏଠିରେ ଗୋଟେ ଭୁଲ କରି ବସିବୁ ଯେ ଆମେ ବହୁତ ଜିନିଷ ଆଡ଼ମିଟ୍ କରିଦେବା ଏବଂ ତାପରେ ସେ କଥାକୁ ପୁନର୍ବାର ଲେଉଟେଇବା, ମୋତେ ଲାଗୁଛି ଏଇଟା ସମୟ ନୁହେଁ। ସମୟ।